9 ମାସ ପରେ ପରିବାରକୁ ଭେଟିଲେ ଇମ୍ରାନ। ଭଉଣୀ ଓ ପତ୍ନୀଙ୍କ ସହ କଥା ହେଲେ ପୂର୍ବତନ ପାକ୍ ପିଏମ୍। ଦୀର୍ଘ 9 ମାସ ପରେ ପରିବାରକୁ ଭେଟିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ରାୱଲପିଣ୍ଡିର ଆଡ଼ିଆଲା ଜେଲରେ ଇମ୍ରାନଙ୍କୁ ତାଙ୍କ ଭଉଣୀ ନୌରେନ ନିଆଜି ଓ ପତ୍ନୀ ବୁସ୍ରା ବେବି ଦେଖା କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ସାକ୍ଷାତ ସମ୍ଭବ ହୋଇଛି। ପରିବାର ସହ ସାକ୍ଷାତକୁ ମୌଳିକ ଅଧିକାର ବୋଲି କହିଛନ୍ତି କୋର୍ଟ। ପ୍ରାୟ 15 ମିନିଟ୍ ଧରି ହୋଇଥିବା ସାକ୍ଷାତ ସମୟରେ ଭଉଣୀ ନୌରିନ୍ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ତାଙ୍କୁ ମିଳୁଥିବା ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ପତ୍ନୀ ବୁସ୍ରା ବିବି ପ୍ରାୟ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଇମ୍ରାନଙ୍କ ସହ ଆଲୋଚନା କରିଥିଲେ। ଜେଲ୍ ବାହାରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଇମ୍ରାନଙ୍କୁ ଭେଟିବା ପାଇଁ ଯିବାବେଳେ ଦହଗଲ ଚେକ୍ ପଏଣ୍ଟ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପରେ କେବଳ ନୌରିନ୍ ଓ ପତ୍ନୀକୁ ଜେଲ୍ ଭିତରକୁ ଯାଇ ଇମ୍ରାନଙ୍କୁ ଭେଟିବାକୁ ମିଳିଥିଲା ଅନୁମତି। ସାକ୍ଷାତ ପରେ ନୌରିନ୍ ଇମ୍ରାନଙ୍କୁ ଭେଟିଥିବା ନିଶ୍ଚିତ କରିଥିଲେ ମଧ୍ୟ ସୁପ୍ରିମକୋର୍ଟଙ୍କ କଟକଣା ଯୋଗୁଁ ଗଣମାଧ୍ୟମକୁ କିଛି କହିନଥିଲେ। ଇମ୍ରାନଙ୍କୁ ଏପର୍ଯ୍ୟନ୍ତ ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସିଫ୍ଟ କରାଯାଇନାହିଁ। ସୁପ୍ରିମକୋର୍ଟଙ୍କ ଆଦେଶର ପୁନର୍ବିଚାର ପାଇଁ ଆବେଦନ କରାଯିବ ବୋଲି ପାକିସ୍ତାନର ଆଇନ ମନ୍ତ୍ରୀ ଆଜମ ନାଜିର ତରାର କହିଛନ୍ତି। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ପାକିସ୍ତାନ ସୁପ୍ରିମକୋର୍ଟ ଇମ୍ରାନଙ୍କ ପରିବାରକୁ ସପ୍ତାହକୁ ଥରେ ତାଙ୍କୁ ଭେଟିବାକୁ ଅନୁମତି ଦେଇଥିଲେ। କୋର୍ଟ ସ୍ପଷ୍ଟ କରିଥିଲେ, ଜେଲରେ ଥିବା ଇମ୍ରାନଙ୍କୁ ପରିବାର ଲୋକ ଭେଟିବା କୌଣସି ଅନୁଗ୍ରହ ନୁହେଁ, ଏହା ସେମାନଙ୍କର ମୌଳିକ ଅଧିକାର। ଗତ 3 ବର୍ଷ ମଧ୍ୟରେ ଇମ୍ରାନ ଓ ତାଙ୍କ ଭଉଣୀମାନଙ୍କ ମଧ୍ୟରେ କେତେଥର ସାକ୍ଷାତ ହୋଇଛି, ଏହାର ରେକର୍ଡ ମଧ୍ୟ କୋର୍ଟ ମାଗିଥିଲେ। ଏହା ସହ ତାଙ୍କ ପୁଅମାନଙ୍କ ସହ ଫୋନ୍ କଥାବାର୍ତ୍ତା ଓ ସମ୍ପର୍କର ବିବରଣୀ ମଧ୍ୟ ମାଗିଥିଲେ। 2018ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ ଇମ୍ରାନ ଖାନ। 2022ରେ ସଂସଦରେ ଅନାସ୍ଥା ଭୋଟ ପରେ ତାଙ୍କ ସରକାରର ପତନ ହୋଇଥିଲା। ଏହାପରେ ତାଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ ହୋଇଥିଲା। 2023 ଅଗଷ୍ଟରୁ ସେ ଜେଲରେ ଅଛନ୍ତି। 190 ନିୟୁତ ପାଉଣ୍ଡ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲା ଇମ୍ରାନ ଖାନ। 2023 ମେ 9 ତାରିଖରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନ ମାମଲାରେ ମଧ୍ୟ ତାଙ୍କ ବିରୋଧରେ ଆତଙ୍କବାଦ ବିରୋଧୀ ଆଇନ ଲାଗୁ ହୋଇଛି। ଜେଲ୍ ଭିତରେ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଇମ୍ରାନଙ୍କ ପରିବାର ଓ ସମର୍ଥକ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। Bureau report, News 18 Odia.